Hello, hello. Hello. ଏବଂ ଡିକନଗଣ ଏବଂ ଚାଳକଗଣ ଏବଂ ଆଗନ୍ତୁକ ପ୍ରଚାରକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଏ ଦୁଃଖିତ ଉପାସନାରେ ଯୋଗଦାନ କରନ୍ତୁ। ଏବଂ ଲିଙ୍ଗି ଶାଖା ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ସମସ୍ତ କର୍ମକର୍ତ୍ତାମାନେ ଦୟାକରି ଯଥାଶୀଘ୍ର ଆସନ୍ତୁ, ଆଜିର ଶୋକ ଉପାସନାରେ ଯୋଗ ଦିଅନ୍ତୁ। ପାଳକଗଣ ଏବଂ ଡିକନଗଣକୁ ଅନୁରୋଧ କରୁଛୁ, ଦୟାକରି ଯଥାଶୀଘ୍ର ଆସନ୍ତୁ। ପ୍ରତ୍ୟେକ ମଣ୍ଡଳୀର ପାଳକଗଣ ଏବଂ ଡିକନଗଣ, ଚାଳକଗଣ ଏବଂ ସ୍ୱାଧୀନ ପ୍ରଚାରକଗଣ ଯଦି ଅଛନ୍ତି, ଦୟାକରି ଏ ଦୁଃଖିତ ପରିବାର
ଉପାସନା ଆମେ ଆରମ୍ଭ କରିବାକୁ ଯିବୁ, ତେଣୁ ଅନୁରୋଧ କରୁଛୁ।
ଯଥାଶୀଘ୍ର ଆସନ୍ତୁ ଏବଂ ଚାଳକଗଣ, ପ୍ରଚାରକଗଣ ଦୟାକରି ଯଥାଶୀଘ୍ର ଆସନ୍ତୁ। ଆମେ ଉପାସନା ଆରମ୍ଭ କରିବାକୁ ଯିବୁ। ଆରମ୍ଭ କରିବା ପୂର୍ବରୁ ଆଜିର ଶୋକ ସନ୍ତାପ ପରିବାରରେ ଉପସ୍ଥିତ ହୋଇଥିବା ସମ୍ମାନୀୟ ପାଳକଗଣ ଏବଂ ଡିକନଗଣ, ଚାଳକଗଣ ଏବଂ ପ୍ରଚାରକ ବନ୍ଧୁଗଣ ଏବଂ ଉପସ୍ଥିତ ପ୍ରତ୍ୟେକ ଗ୍ରାମର ଭଦ୍ରବ୍ୟକ୍ତି, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଦୁଃଖିତ ପରିବାର ତରଫରୁ, ସମାଜ ତରଫରୁ ଆପଣମାନଙ୍କୁ ନମସ୍କାର ଜ୍ଞାପନ କରୁଅଛୁ। ବର୍ତ୍ତମାନ ଆମେ ଉପାସନା ଆରମ୍ଭ କରିବାକୁ ଯିବୁ। ଯେଉଁମାନେ ଆସୁଛନ୍ତି, ଟିକେ ଧୀର ସ୍ଥିରରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଅନୁରୋଧ କରିବି, ଉପାସନା ଆରମ୍ଭ କରିବା ପୂର୍ବରୁ ଆମ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ସମ୍ମାନୀୟ ଗାଁ ନାୟକ ଡିକନ ମହାଶୟ ପ୍ରାର୍ଥନା ଉତ୍ସର୍ଗ କରିବେ। ଆମେ ସମସ୍ତେ ତାଙ୍କ ପ୍ରାର୍ଥନାରେ ମନୋଯୋଗୀ ହେବା।
ଆସନ୍ତୁ, ଆଜିର ଏହି ଦୁଃଖିତ ପରିବାରରେ ଉପସ୍ଥିତ ପାଳକ, ଡିକନ ଏବଂ ଚାଳକଗଣକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଏ। ନମସ୍କାର। ଆମମାନେ ପ୍ରାର୍ଥନା କରିବା। ମରଣ ଏବଂ ଜୀବନର ଅଧିକାରୀ ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମରି ଅତୀବ ଅତୀବ ପବିତ୍ର ଭୟଯୋଗ୍ୟ ନାମର ଧନ୍ୟବାଦ କରୁଅଛୁ। ଯେହେତୁ ମନୁଷ୍ୟର ସଂକଳ୍ପ ଯୋଜନା ଠାରୁ ତୁମରି ସଂକଳ୍ପ ଏବଂ ଯୋଜନା ଅନ୍ୟ ପ୍ରକାର।
ସ୍ୱର୍ଗସ୍ଥ ପିତା, ଶ୍ୱାସବାୟୁ ଅଟକାଇ ରଖିବା କୌଣସି ମନୁଷ୍ୟର ଅଧିକାର ନାହିଁ। ତୁମରି ନିରୂପିତ ସମୟରେ ପ୍ରଭୁ, ତୁମେ ଆପଣା ବିଶ୍ୱାସୀକୁ ଆପଣା କୋଳକୁ ନେଇଥାଅ, ସେଇଥିପାଇଁ ଧନ୍ୟବାଦ କରୁଛି। ବର୍ତ୍ତମାନ ଦୁଃଖିତ ପରିବାର ଯେଉଁ ଶୁଦ୍ଧକ୍ରିୟା କାର୍ଯ୍ୟ ଅନୁଷ୍ଠିତ କରାଯିବାର ରହିଛି, ପ୍ରତିଟି କାର୍ଯ୍ୟରେ ତୁମରି ହସ୍ତ ଏବଂ ମୁଖ ରଖ। ଦୁଃଖିତ ପରିବାରକୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଗୌରବ ତୁମରି ହଉ। ନିବେଦନ ପ୍ରାର୍ଥନା ଯୀଶୁ।
କେଡ଼େ ବହନେ
ଆସୁଛି ମରଣ ଧାଇଁ ଧାଇଁ ମୋ ସନ୍ନିଧାନେ, ଆସୁଛି ମରଣ ଧାଇଁ ଧାଇଁ ମୋ